2023 ମସିହାରେ ଅବସର ଗ୍ରହଣ କରିଥିବା 5 ଜଣ ଶିକ୍ଷକ ଓ 5 ଜଣ ପଦୋନ୍ନତି ପାଇ ଏବିଓ ପଦରେ ଅଧିଷ୍ଠିତ ଥିବା ପ୍ରଧାନ ଶିକ୍ଷକଙ୍କୁ ଚନ୍ଦାହାଣ୍ଡି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଂଘର ସଭାପତି ପଦୁଲୋଚନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଓ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଉଠା ଜଳସେଚନ ନିଗମ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏବିଓ ନୀଳକଣ୍ଠ ଦାସ, ଏବିଓ ପ୍ରେମଚାନ୍ଦ ଧୁରୁଆ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ସୁଜନ ରାମ ମନହିରା, ତ୍ରିନାଥ ମେହେର, କୀର୍ତ୍ତନ ଜଗତ, ଶିବରାମ ପୂଜାରୀ ଓ ସୁଭାଷ ଚନ୍ଦ୍ର ଯୋଶୀ ଆସନ ଅଳଙ୍କୃତ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକବୃନ୍ଦ ନିଜ କର୍ମମୟ ଜୀବନର ଅନୁଭୂତି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ନିଜ ନିଜ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ ପାଇଁ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ। ଇତି ଅବସରରେ ଚନ୍ଦାହାଣ୍ଡି ବ୍ଲକର 5 ଜଣ ଲେଭେଲ 3 ପ୍ରଧାନ ଶିକ୍ଷକ ଏବିଓ ପଦ ଭାବେ ପଦୋନ୍ନତି ପାଇଥିବାରୁ ସଂଘ ତରଫରୁ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଗଣେଶ ନାୟକ, ବଳଭଦ୍ର ବିଷୋୟୀ, ଚନ୍ଦ୍ରକଳା ଜଗତ, ତ୍ରିଲୋଚନ ବାଘ ଓ ଦେବେନ୍ଦ୍ର କୁମାର ବାଘ। ଏହି ସମ୍ବର୍ଦ୍ଧନା ସଭାରେ ସଂଘର ସମ୍ପାଦକ ବସନ୍ତ କୁମାର ଧୁରୁଆ, ଉପସଭାପତି ପ୍ରସନ୍ନ କୁମାର ନାୟକ, ସହସମ୍ପାଦକ ତରଣୀ ସିଂ ପୂଜାରୀ, କୋଷାଧ୍ୟକ୍ଷ ଅଭିରାମ ଭଗର୍ତ୍ତୀ, ଲିଙ୍ଗରାଜ ନାୟକ, ତୁଳାରାମ ମାଝୀ, ଦେଓକୁମାର ସାହୁ, ରାଜକୁମାର ପୂଜାରୀଙ୍କ ସମେତ ଶତାଧିକ ଶିକ୍ଷକ ଯୋଗ ଦେଇଥିଲେ। ହୃଷିକେଶ ସୁନାନୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଜଗଦୀଶ ଗୌଡ଼ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ସୁଭାଷ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ। ଆମେ ଚନ୍ଦାହାଣ୍ଡି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପ୍ରତିବର୍ଷ ଅବସର ଗ୍ରହଣ କରିଥିବା ଶିକ୍ଷକମାନଙ୍କୁ ନେଇକିନା ଗୋଟେ ସମ୍ବର୍ଦ୍ଧନା ସଭା କରୁ। ବର୍ଷକ ଥରେ ଯେତେ ଜଣ ଶିକ୍ଷକ ଅବସର ନେଇଥାନ୍ତି, ତାଙ୍କୁ ନେଇ ଆମେ ଏହି ସମ୍ବର୍ଦ୍ଧନା ସଭା ଆୟୋଜନ କରିଥାଉ। ଏଇ 2023 ମସିହାରେ ସୁଜନ ରାମ ମନହିରା, ତ୍ରିନାଥ ମେହେର, କୀର୍ତ୍ତନ ଜଗତ, ଶିବରାମ ପୂଜାରୀ ଏବଂ ସୁଭାଷ ଚନ୍ଦ୍ର ଯୋଶୀ 5 ଜଣ ଶିକ୍ଷକ ଅବସର ନେଇଥିଲେ ଏବଂ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆମେ ବିଶେଷ କରି ତାଙ୍କର ଶିକ୍ଷକତା ଜୀବନରେ ଯେଉଁ ଅନୁଭୂତି ଥାଏ, ସେମାନେ ଆମକୁ ବାଣ୍ଟନ୍ତି, ଆମକୁ ଦିଗ୍ଦର୍ଶନ ଦିଅନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିଥାଉ।
ଆଜି ଆମର ଶିକ୍ଷକ ସଂଘ ତରଫରୁ ଆମକୁ ବିଦାୟକାଳୀନ ସମ୍ବର୍ଦ୍ଧନା ରଖାଯାଇଥିଲା। ବିଦାୟ ତ କହିବାକୁ ଗଲେ ଗୋଟିଏ ପରିବାରରୁ ଅନ୍ତ ଏବଂ ଅନ୍ୟ ଏକ ପରିବାରର ପ୍ରାରମ୍ଭ। ସେ ସମୟରେ ଆମେ ବିଦାୟ ନେଇକି ଆଉ ଅନ୍ୟ ଏକ ଅନୁଷ୍ଠାନ, ଅନ୍ୟ ଏକ ପରିବାରକୁ ଆମେ ସ୍ଥାନାନ୍ତରିତ। ଯାହା ହଉ, ଆଜିର ଏ ଶୁଭ ଅବସରରେ ଆମର ନିଖିଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆମକୁ ଏହି ସମ୍ମାନ ଦେଇ ବିଦାୟ ସଭାରେ ସମ୍ମାନିତ କରିଥିବା ଯୋଗୁଁ ଆମେ ତାଙ୍କୁ ସବୁଦିନ ପାଇଁ ମନେ ରଖିବୁ ଏବଂ ଆମେ ଆଶା କରିବୁ ଯେ ଭବିଷ୍ୟତରେ ମଧ୍ୟ ଏହି ପରମ୍ପରା ଆମର ଉତ୍ତରାଧିକାରୀ ଶିକ୍ଷକମାନେ ମଧ୍ୟ ପାଇବେ ଏବଂ ନିଜ ଜୀବନର ପାରିଶ୍ରମିକ ଏବଂ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କର ଆପ୍ରାଣ ଚେଷ୍ଟା କରନ୍ତି, ତାର ପୁରସ୍କାର ତ ହେବ ନା। ତେଣୁ ଯାହା ବି ହଉ, ଆଜି ଏଇ ବିଦାୟକାଳୀନ ସଭାରେ ଆମକୁ ସମ୍ମାନିତ କରିଥିବା
ଆପଣ ରିଟାୟାର୍ଡ ହେଲେ, ଆଜି କେମିତି ଲାଗୁଛି?
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.